ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମୁମ୍ବାଇର ଡୋଙ୍ଗରି ଅଞ୍ଚଳରେ ବଡ଼ ଧରଣର ଅଘଟଣ। ଭୁଶୁଡ଼ିଲା ଚାରି ମହଲା କୋଠା। କୋଠା ଭୁଶୁଡ଼ି 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ 50 ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଆଜି ଦିନ 11ଟା 40 ବେଳେ କେଶରବାଇ ବିଲ୍ଡିଂର ଅଧିକାଂଶ ଅଧା ଅଂଶ ଭୁଶୁଡ଼ି ପଡ଼ିଥିଲା। ଖବର ପାଇବା ପରେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଦମକଳ ବାହିନୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛି। ମୁମ୍ବାଇ ବାନ୍ଦ୍ରାରେ ଛାତ ଭୁଶୁଡ଼ି ଅଘଟଣ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଉତ୍ତରପ୍ରଦେଶର ମୁରାଦାବାଦରେ ପ୍ରବଳ ବର୍ଷା ଯୋଗୁଁ ଛାତ ଭୁଶୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ଏଥିସହ 5 ଜଣ ଆହତ ହୋଇଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ବିଜେପି ସଂସଦୀୟ ଦଳର ବୈଠକ। ସଂସଦରେ ସାଂସଦମାନଙ୍କର ଅନୁପସ୍ଥିତି ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିଦିନ ସନ୍ଧ୍ୟାରେ ଏନେଇ ରିପୋର୍ଟ ଦେବାକୁ କହିଛନ୍ତି ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଅଧ୍ୟକ୍ଷ ଅମିତ ଶାହା, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଦଳର ଲୋକସଭା ଓ ରାଜ୍ୟସଭାର ସବୁ ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କଲେ। କହିଲେ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସାଂସଦମାନେ କାମ କରିବା ଉଚିତ। ପ୍ରଧାନମନ୍ତ୍ରୀ କହିଲେ, ଦେଶ ସାମ୍ନାରେ ଜଳ ସଙ୍କଟ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଏ ଦିଗରେ ସାଂସଦମାନେ କାମ କରିବା ଉଚିତ। ସାଂସଦମାନେ ନିଜ ଅଞ୍ଚଳର ଅଧିକାରୀମାନଙ୍କ ସହିତ ବୈଠକ କରି ଜନତାଙ୍କ ସମସ୍ୟା ବାବଦରେ ଆଲୋଚନା କରିବା ଉଚିତ। ସାଂସଦ ଓ ମନ୍ତ୍ରୀମାନଙ୍କୁ ଅଧିବେଶନ ସମୟରେ ସଂସଦରେ ଉପସ୍ଥିତ ରହିବା ଉଚିତ। କର୍ଣ୍ଣାଟକର ରାଜନୈତିକ ଘଟଣାକ୍ରମ ଉପରେ ଆଜି ବସିବ ସୁପ୍ରିମ ଫଇସଲା। ବିଦ୍ରୋହୀ ବିଧାୟକଙ୍କର ଆବେଦନ ଉପରେ ସର୍ବୋଚ୍ଚ ଅଦାଲତରେ ଚାଲିଛି ଶୁଣାଣି। ଏନେଇ ବିଦ୍ରୋହୀ ବିଧାୟକ ଓ ବାଚସ୍ପତିଙ୍କ ପକ୍ଷରୁ ନିଯୁକ୍ତ ଓକିଲଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବିତର୍କ ଚାଲିଛି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ବିଧାନସଭା ବାଚସ୍ପତି କ'ଣ କରିବେ ସୁପ୍ରିମକୋର୍ଟ ତାହା ସ୍ଥିର କରିବେ ନାହିଁ। ଅନ୍ୟପଟେ ବାଚସ୍ପତିଙ୍କ ଓକିଲ ଅଭିଷେକ ମନୁ ସିଂଭି କହିଥିଲେ ଯେ ସୁପ୍ରିମକୋର୍ଟ ରହିତାଦେଶ ହଟାଇଲେ କାଲି ସୁଦ୍ଧା ବିଧାୟକମାନଙ୍କର ଇସ୍ତଫା ଓ ଅଯୋଗ୍ୟତା ଉପରେ ନିଷ୍ପତ୍ତି ନିଆଯିବ। ଏଥିସହ ଗୋଟିଏ କାରଣ ବି ଦେବେ। ମନୁ ସିଂଭି କହିଛନ୍ତି, ବାଚସ୍ପତିଙ୍କ ପାଖରେ ବହୁ ଅଭିଜ୍ଞତା ଅଛି ଏବଂ ସେ ବିନା ପକ୍ଷପାତିତାରେ ନିଷ୍ପତ୍ତି ନେବେ। ଶୁଣାଣି ବେଳେ ମୁଖ୍ୟ ବିଚାରପତି କହିଲେ, ଯଦି ଆପଣ ଇସ୍ତଫା ଦେଉଛନ୍ତି, ନିଷ୍ପତ୍ତି ନେଇପାରିବେ, ତେବେ ନିଅନ୍ତୁ। ଅନ୍ୟପଟେ କର୍ଣ୍ଣାଟକ ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଛି। ବୁଧବାର ଯାଏ ଗୃହ ମୁଲତବୀ ଘୋଷଣା ହୋଇଛି। କିଛି ମନ୍ତ୍ରୀଙ୍କ ସମେତ 16 ବିଧାୟକଙ୍କ ଇସ୍ତଫା ପରେ କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ପ୍ରତି ସଙ୍କଟ ସୃଷ୍ଟି ହୋଇଛି। ବିହାରରେ ଜାରି ରହିଛି ବନ୍ୟା ବିତ୍ପାତ। ଏଯାଏଁ 46ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ରାଜ୍ୟର 12ଟି ଜିଲ୍ଲାର 26 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଅରରିଆ, କିଶନଗଞ୍ଜ, ସୁପୌଲ, ଦରଭଙ୍ଗା, ଶିବହର, ସୀତାମଢ଼ି, ପୂର୍ବ ଚମ୍ପାରଣ, ମଧୁବନୀ ଜିଲ୍ଲା। ପ୍ରାୟ 546ଟି ପଞ୍ଚାୟତ ବନ୍ୟା ଜଳରେ ବୁଡ଼ି ରହିଛି। ତେବେ ସରକାରଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ 26 ଜଣଙ୍କର ମୃତ୍ୟୁ ହୋଇଛି। ମୋତିହାରୀରେ ସର୍ବାଧିକ 10 ଜଣ ଓ ଅରରିଆରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସୀତାମଢ଼ିରେ 4, କିଶନଗଞ୍ଜରେ 3 ଜଣଙ୍କର ଜୀବନ ନେଇଛି ବନ୍ୟା। ସେପଟେ 196ଟି ବନ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 1,10,000 ଲୋକ ଆଶ୍ରୟ ନେଇଛନ୍ତି। ବିହାର ଦରଭଙ୍ଗାରେ ପ୍ରକୃତିର କୋପ। ଜଳପ୍ରଳୟ ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ବନ୍ୟାର ପ୍ରଖର ସ୍ରୋତ ଲୋକଙ୍କ ଆଖି ଆଗରେ ହିଁ ଦେଖୁ ଦେଖୁ ରାସ୍ତାରେ ନିର୍ମିତ ଗୋଟିଏ ପୋଲକୁ ଭସାଇ ନେଲା। ଗୋଟିଏ ପଟେ ପାଣି ମାଡ଼ରେ ପୋଲ ଧରାଶାୟୀ ହେଉଥିଲା, ସେହି ସମୟରେ ବି ବହୁ ଲୋକ ନିଜ ଜୀବନକୁ ବିପଦରେ ପକାଇ ଗୋଟିଏ ପଟେ ଛିଡ଼ା ହୋଇ ଏହି ଦୃଶ୍ୟ ଦେଖୁଥିଲେ। ଏହା ପୂର୍ବରୁ ଏହି ରାସ୍ତାର କିଛି ଦୂରରେ ହିଁ ବନ୍ୟା ପାଣି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଥିଲା। ଏହା ସତ୍ତ୍ୱେ ବି ପ୍ରଶାସନ ଚେତିଲା ନାହିଁ। ଲୋକଙ୍କୁ ସେହି ରାସ୍ତାରେ ଯିବାରୁ ରୋକାଗଲା ନାହିଁ, ଯାହାଫଳରେ ଲୋକେ ନିଜ ଜୀବନକୁ ବିପଦରେ ପକାଇ ବନ୍ୟାର ବିଭୀଷିକା ଦେଖିବାକୁ ପହଞ୍ଚୁଥିଲେ ଆଉ ମୋବାଇଲ କ୍ୟାମେରାରେ ସୁଟିଂ କରୁଥିଲେ। ଶେଷରେ ଗଣମାଧ୍ୟମ କର୍ମଚାରୀମାନେ କହିବା ପରେ କିଛି ସ୍ଥାନୀୟ ଲୋକେ ଏଠାରେ ଲାଲ ଫିତା ବାନ୍ଧି ଲୋକଙ୍କୁ ଆଗକୁ ଯିବାକୁ ଅଟକାଇଥିଲେ। ବନ୍ୟା ଫଳରେ ରାସ୍ତା କଟିଯିବା ଓ ପୋଲ ଭାସିଯିବାରୁ ହଜାର ହଜାର ଲୋକଙ୍କ ସହିତ ବହୁ ଗାଁ ଓ ମୁଖ୍ୟାଳୟ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଛି। ଆସାମରେ ଅଣାୟତ୍ତ ବନ୍ୟା ସ୍ଥିତି। ରାଜ୍ୟ ସରକାର ପକ୍ଷରୁ ସୋମବାର ରେଡ୍ ଆଲର୍ଟ ଜାରି କରାଯାଇଛି। ଆସାମର 33ଟି ଜିଲ୍ଲା ମଧ୍ୟରୁ 30 ଜିଲ୍ଲା ପ୍ରଭାବିତ ହୋଇଛି। ଚଳିତ ବର୍ଷା ଋତୁରେ ଏହା ହେଉଛି ରାଜ୍ୟରେ ଦ୍ୱିତୀୟ ବନ୍ୟା ପରିସ୍ଥିତି। ବନ୍ୟା ଯୋଗୁଁ 43 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁ ଲୋକ ପ୍ରାଣ ହରାଇଥିବା ଖବର ମିଳିଛି। ଗୁଆହାଟୀରେ ବ୍ରହ୍ମପୁତ୍ରର ଜଳସ୍ତର ବଢ଼ିବାରେ ଲାଗିଛି। ସବୁଠୁ ବାରପେଟା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏଠାରେ ପ୍ରାୟ 7,35,000 ଲୋକ ନିଜ ଘର ହରାଇଛନ୍ତି। ଆସାମରେ ବନ୍ୟା ପାଣି ଯୋଗୁଁ ବନ୍ୟା ପାଣି ଘେରରେ ରହିଛନ୍ତି ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା କାଜିରଙ୍ଗା ଜାତୀୟ ଉଦ୍ୟାନ।
ଏହାର 95% ଅଞ୍ଚଳ ପାଣିରେ ବୁଡ଼ିଛି। 2 ଦିନରେ 17 ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାଦ୍ୟ ପାନୀୟ ଠିକ୍ରେ ଯୋଗାଯାଇ ପାରୁନଥିବାରୁ ସେମାନଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି। ବନ୍ୟା ଯୋଗୁଁ ଆସାମର ପ୍ରସିଦ୍ଧ ଲାଉଖୋୱା ଅଭୟାରଣ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଜଳ ପ୍ରବେଶ କରିବା ଫଳରେ ଜୀବଜନ୍ତୁ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ତେବେ ଜୀବଜନ୍ତୁଙ୍କୁ ବଞ୍ଚାଇବା ପାଇଁ ଗାର୍ଡଙ୍କ ପକ୍ଷରୁ ଲଗାତାର ପାଟ୍ରୋଲିଂ କରାଯାଉଛି। ଏଥିସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବୁଡ଼ିଗଲେ ବିଷ୍ଣୁ। କ୍ଷୀରସାଗରରେ ଅନନ୍ତ ଶୟନ କରିଥାନ୍ତି ବିଷ୍ଣୁ, କିନ୍ତୁ ଏବେ ନଦୀରେ ଦେଖିବାକୁ ମିଳିଛି ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି। ପ୍ରକୃତିର କୋପରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁତ୍ରର ବନ୍ୟାରେ ଆସାମର ଗୁଆହାଟୀରେ। ବ୍ରହ୍ମପୁତ୍ର କୂଳରେ ଥିବା ଗୁଆହାଟୀର ଚକ୍ରେଶ୍ୱର ମନ୍ଦିରରେ ରହିଛି ଏହି ବିଷ୍ଣୁଙ୍କ ମୂର୍ତ୍ତି। 2 ଦିନ ତଳେ ବନ୍ୟା ପାଣି ଏହି ମୂର୍ତ୍ତିର ଅଧା ବୁଡ଼ାଇ ଦେଇଥିଲା। ଏବେ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ପୂର୍ବରୁ ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏବେ ନ୍ୟୁଜ୍ 18 ଟିମ୍ ଏହାକୁ ଗୁଆହାଟୀର ବୋଲି ଠାବ କରିଛି। ଫେବୃଆରୀ 2015ରେ ଏହି ପ୍ରତିମା ପ୍ରତିଷ୍ଠା ହୋଇଥିଲା। ଏହାର ଉଚ୍ଚତା 35 ଫୁଟ। ଏହା ଏକ 70 ଫୁଟର ବେଦୀ ଉପରେ ପ୍ରତିଷ୍ଠିତ। ବର୍ତ୍ତମାନ ବ୍ରହ୍ମପୁତ୍ରର ବନ୍ୟାରେ ବୁଡ଼ି ଯାଇଥିବା ଏହି ମୂର୍ତ୍ତିକୁ ଦେଖିବା ଲାଗି ପ୍ରବଳ ଭିଡ଼ ହେଉଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ତଥ୍ୟ ରଖାଯାଇଛି। 2014ରୁ ଏପର୍ଯ୍ୟନ୍ତ 963 ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ସୂଚନା ଦେଇଛି ଗୃହ ମନ୍ତ୍ରାଳୟ। 2014ରୁ ଏପର୍ଯ୍ୟନ୍ତ 413 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। କେନ୍ଦ୍ର ସରକାର ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ବୋଲି ସୂଚନା ଦେଇଛି ମନ୍ତ୍ରାଳୟ। ଗତ 3 ବର୍ଷ ମଧ୍ୟରେ ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ ସଂଖ୍ୟା ବଢ଼ିଛି। 2016ରେ 119 ଥର ଅନୁପ୍ରବେଶ ଘଟିଛି। କାର୍ଯ୍ୟାନୁଷ୍ଠାନରେ 35 ଅନୁପ୍ରବେଶକାରୀ ନିହତ ହୋଇଥିବା ବେଳେ 15 ଯବାନ ଶହୀଦ ହୋଇଛନ୍ତି। ଗୃହ ମନ୍ତ୍ରାଳୟ ଅନୁସାରେ 2017ରେ 59 ଅନୁପ୍ରବେଶକାରୀ ନିହତ ହୋଇଥିବା ବେଳେ 7 ଯବାନ ଶହୀଦ ହୋଇଥିଲେ। 2018ରେ 32 ଅନୁପ୍ରବେଶକାରୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ, 5 ଯବାନ ଶହୀଦ ହୋଇଥିଲେ। ଜାମ୍ମୁ ଓ କାଶ୍ମୀର ଶ୍ରୀନଗରରେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ସଦସ୍ୟ ୱସିର ଅହମଦକୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ୱସିର ଉପରେ 2 ଲକ୍ଷ ଟଙ୍କାର ମୁଣ୍ଡ ରାଶି ଘୋଷଣା କରିଥିଲା। ତେବେ ୱସିରକୁ ଏବେ ପଚରାଉଚରା କରାଯାଉଛି। 2007ରେ ଦିଲ୍ଲୀ ପୋଲିସ ସହିତ ଏନକାଉଣ୍ଟର ପରେ ୱସିରକୁ ଗିରଫ କରାଯାଇଥିଲା। ହେଲେ ପରେ ଏକ ଅଦାଲତ ତାକୁ ଜାମିନ ପ୍ରଦାନ କରିଥିଲା। ହେଲେ ହାଇକୋର୍ଟ ଦଣ୍ଡାଦେଶ ଶୁଣାଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମାନହାନି ଅଭିଯୋଗରେ ଦୁଇଟି ମାମଲାରେ ଜାମିନ ମଞ୍ଜୁର ହୋଇଛି। ଉଭୟଙ୍କୁ 10,000 ଲେଖାଏଁ ବ୍ୟକ୍ତିଗତ ମୁଚାଲିକା ଉପରେ ଜାମିନ ମିଳିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 25 ତାରିଖରେ ହେବ। ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ସିସୋଦିଆ ଉପରେ ବିଜେପି ନେତା ବିଜେନ୍ଦ୍ର ଗୁପ୍ତା ଏବଂ ରାଜୀବ ବବର ମାନହାନି ମାମଲା ଦାୟର କରିଥିଲେ। ଉଭୟଙ୍କ ଆବେଦନ ଉପରେ ଆଜି ଦିଲ୍ଲୀର ଏକ କୋର୍ଟରେ ହାଜର ହୋଇଥିଲେ କେଜରିୱାଲ ଓ ସିସୋଦିଆ। ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ ନୀରଜ ଶେଖର ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁଯାୟୀ ଲୋକସଭା ନିର୍ବାଚନ ବେଳେ ପରିବାରର ପାରମ୍ପରିକ ସିଟ୍ ବଲିଆରୁ ଟିକେଟ୍ ନ ମିଳିବାରୁ ନୀରଜ ଅସନ୍ତୋଷ ଥିଲେ। ସେପଟେ ସୂତ୍ର ଅନୁଯାୟୀ ନୀରଜ ଆଜି ବିଜେପିରେ ସାମିଲ ହୋଇପାରନ୍ତି। ଦେବଦୂତ ପାଲଟିଲେ ସିଆରପିଏଫ୍ ଯବାନ। ନିଜ ଜୀବନକୁ ବିପଦରେ ପକାଇ 13 ବର୍ଷର ଝିଅକୁ ବଞ୍ଚାଇଲେ ମରଣ ମୁହଁରୁ। ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଭିଡିଓ। ଏ ଘଟଣା ହେଉଛି ଜାମ୍ମୁ କାଶ୍ମୀର ବାରମୁଲା ତଙ୍ଗମାର୍ଗର। ଭିଡିଓରେ ଦେଖାଯାଉଛି ଯେ ନଦୀ ସ୍ରୋତରେ ଭାସି ଯାଉଛି ଗୋଟିଏ ଝିଅ, ତାକୁ ବଞ୍ଚାଇବାକୁ ଦୌଡୁଛନ୍ତି ଯବାନ। ଜଣେ ଯବାନ ଆଗକୁ ଯାଇ ଝିଅଟିକୁ ଭାସି ଯିବାରୁ ରୋକି ଦେଉଛନ୍ତି, କିନ୍ତୁ ନଦୀ ସ୍ରୋତରେ ଯବାନ ବି ଖସୁଥିବା ଦେଖିବାକୁ ମିଳୁଛି। ଏତିକି ବେଳେ ଆଉ ଜଣେ ଯବାନ ଯାଇ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଏତିକି ବେଳେ ଅନ୍ୟ ଯବାନମାନେ ହାତ ଧରାଧରି ହୋଇ ପାଣି ସ୍ରୋତରୁ ଝିଅଟିକୁ ବାହାର କରି ଆସୁଛନ୍ତି। ନଦୀର ଉପର ମୁଣ୍ଡରେ ଝିଅଟି ତା ମା ସହିତ ଲୁଗା ଧୋଉଥିବା ସମୟରେ ଝିଅଟିର ପାଦ ଖସି ଯାଇଥିଲା। ମା ପାଟି କରି ଯବାନଙ୍କୁ ଡାକିଥିଲେ, ଆଉ ସେଠାରେ ଥିବା ସିଆରପିଏଫ୍ର 176 ବାଟାଲିୟନର ଯବାନମାନେ ସୁଅ ମୁହଁରୁ ଝିଅଟିକୁ ଉଦ୍ଧାର କରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯବାନମାନଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ସିଆରପିଏଫ୍ ପକ୍ଷରୁ ମଧ୍ୟ ଝିଅର ଜୀବନ ବଞ୍ଚାଇଥିବା ଦୁଇ ଯବାନଙ୍କୁ ପୁରସ୍କୃତ କରାଯିବାକୁ ଘୋଷଣା କରାଯାଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ର 140 ଦିନ ପରେ ପାକିସ୍ତାନ ନିଜର ଏୟାର ସ୍ପେସ୍କୁ ଖୋଲିଛି। ପାକିସ୍ତାନ ସିଭିଲ ଆଭିଏସନ ଅଥରିଟି ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି ଯେ ଏବେଠାରୁ ପାକିସ୍ତାନର ବାୟୁସୀମାକୁ ସବୁ ପ୍ରକାରର ନାଗରିକ ଯାତାୟାତ ପାଇଁ ଖୋଲି ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଏୟାର ଇଣ୍ଡିଆକୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି।
ପାକିସ୍ତାନୀ ବାୟୁସୀମା ବନ୍ଦ ହେବା ଫଳରେ ଏୟାର ଇଣ୍ଡିଆକୁ 491 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ଫେବୃଆରୀ 14ରେ ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଫଳରେ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନୀ ବାୟୁସୀମା ବନ୍ଦ କରିଦିଆଯାଇଥିଲା। ନୂଆଦିଲ୍ଲୀରୁ ଉଡ଼ାଣ ଭରୁଥିବା ବିମାନଗୁଡ଼ିକର ଗତିପଥ ବଦଳାଯିବା ପରେ ଏୟାର ଇଣ୍ଡିଆକୁ ଅତିରିକ୍ତ ଇନ୍ଧନ ସହିତ କର୍ମଚାରୀଙ୍କ ଉପରେ ହେଉଥିବା ଖର୍ଚ୍ଚରେ ବୃଦ୍ଧି ଓ ଉଡ଼ାଣ କମିବା ଫଳରେ ପ୍ରତିଦିନ 6 କୋଟି ଟଙ୍କାର କ୍ଷତି ହେଉଥିଲା। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା କାରଣରୁ ଏୟାର ଇଣ୍ଡିଆର ଉଡ଼ାଣକୁ ନୂଆଦିଲ୍ଲୀରୁ ଆମେରିକାକୁ ଏବେ 2ରୁ 3 ଘଣ୍ଟା ଅଧିକ ସମୟ ଲାଗୁଛି। ସେହିପରି ୟୁରୋପକୁ ଉଡ଼ାଣ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଗୁଜରାଟର ଭୁଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିରିଜ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୁଜର ମକୁଆ ଅଞ୍ଚଳରେ ଏକ ଟ୍ରକ୍, ଅଟୋ ଓ ବାଇକ୍କୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ତେବେ ସମସ୍ତ ମୃତକ ମଧ୍ୟପ୍ରଦେଶରେ ହୋଇଥିବା ସୂଚନା ମିଳିଛି। ତେବେ ଏମାନେ କାମ କରିବା ପାଇଁ ଗୁଜରାଟ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଉତ୍ତରପ୍ରଦେଶର ପଥୋରାଗଡ଼ର ନଦୀରେ କାର୍ ଖସି ଦୁର୍ଘଟଣା ହୋଇଛି। ଏଥିରେ କାର୍ରେ ଥିବା 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମଦକୋଟ ଅଞ୍ଚଳରେ ଗୌରୀ ନଦୀରେ ଏକ କାର୍ ଭାସିଯାଇ ଏହି ଅଘଟଣ ଘଟିଛି। 3 ଜଣଙ୍କର ମୃତ୍ୟୁ ହେବା ସହିତ ଜଣେ ଆହତ ହୋଇଥିବା ଖବର ମିଳିଛି। ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ବିଳମ୍ବିତ ରାତିରେ ଶାହାଙ୍କ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ କ୍ୟାବିନେଟ୍ ସମ୍ପ୍ରସାରଣ ଓ ଉପନିର୍ବାଚନ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ବୈଠକରେ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଓ ବିଏଲ୍ ସନ୍ତୋଷ ଉପସ୍ଥିତ ଥିଲେ। ଦିଲ୍ଲୀର ଅଲିପୁରରେ ଭୀଷଣ ଅଗ୍ନିକାଣ୍ଡ। ଏକ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଖବର ମିଳିଛି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।